ବାପା ମାଙ୍କ ବିନା ଅନ୍ଧାର ହେଉଛି ତିନୋଟି ନିଷ୍ପାପ ଶିଶୁଙ୍କ ଭବିଷ୍ୟତ। ବୃଦ୍ଧ ଆଇମା ସାଜିଛନ୍ତି ଏକମାତ୍ର ସାହାରା। ଏମିତି ଏକ ଛବି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ପିଙ୍ଗଳମୁଣ୍ଡ ଗାଁରେ। ସୂଚନା ଅନୁସାରେ ପିଙ୍ଗଳମୁଣ୍ଡା ଗାଁର ପୂର୍ଣ୍ଣଚନ୍ଦ୍ର ମାଝୀ ଲାଠର ଡୁଙ୍ଗୁରିପାଳି ଗାଁରୁ ପ୍ରେମଶିଲା ମାଝୀଙ୍କୁ ବୈଦିକ ରୀତିନୀତିରେ ବିବାହ କରି ବେଶ୍ ଖୁସିରେ ଜୀବନଯାପନ କରୁଥିଲେ। ଏପରିକି ତାଙ୍କର ତିନୋଟି ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ହେଲେ କିଛି ବର୍ଷ ପରେ ପୂର୍ଣ୍ଣ ମାଝୀ ବାହାରକୁ ଦାଦନ ଖଟି ଯାଇ ସେଠାରେ ଏକ ଝିଅର ପ୍ରେମ ଜାଲରେ ପଡ଼ି ନିଜ ମା, ସ୍ତ୍ରୀ ଓ ସନ୍ତାନକୁ ଛାଡ଼ି ଆଜକୁ 2 ବର୍ଷ ହେବ ଘରକୁ ଫେରିନଥିବା ବେଳେ ସନ୍ତାନର ମା ପ୍ରେମଶିଲା ମଧ୍ୟ ନିଜ ଜନ୍ମ କଲା ଶିଶୁ ଓ ଶାଶୁ ମାଙ୍କୁ ଛାଡ଼ି ନିଜ ବାପଘରକୁ ଚାଲିଯାଇଛନ୍ତି। ଗାଁ ଲୋକେ ପିଲାଙ୍କ ମାକୁ ଫେରିଆସିବା ପାଇଁ ଯେତେ ନେହୁରା କଲେ ମଧ୍ୟ ସେ ଆସିବାକୁ ରାଜି ହେଉନଥିବା କହିଛନ୍ତି ଲୋକେ। ଆଜକୁ 2 ବର୍ଷ ହେବ ଏପରି ଅବସ୍ଥାରେ ତିନୋଟି ଶିଶୁ ଏକ ଭଙ୍ଗା କୁଡ଼ିଆରେ ଜୀବନଯାପନ କରୁଥିବା ବେଳେ ତାଙ୍କ ଆଈମା ଚମ୍ପା ମାଝୀ ହିଁ ତାଙ୍କର ଏକମାତ୍ର ସାହାରା ପାଲଟିଛନ୍ତି। ସେମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଆଈ ଚମ୍ପା ମାଝୀ ଦୁଃଖ କଷ୍ଟରେ କୁଲି ମଜୁରୀ କରି ଶିଶୁମାନଙ୍କ ଲାଳନ ପାଳନ କରୁଥିବା ଦେଖିବାକୁ ମିଳିଛି।
ମୋ ନାଁ ଭୋଜରାଜ ବରିହା, ଖପ୍ରାଖୋଲ ବ୍ଲକ ସମାଜସେବୀ ହିସାବରେ ଗାଁ ଗାଁ ଯାଇକରି ମୁଇଁ ଲୋକଙ୍କୁ ସେବା କର୍ସି। ତ ମୁଇଁ ଘୁନସର ଜିପି ପିଙ୍ଗଲମୁଣ୍ଡା ଗାଁକୁ ଯାଇଥିଲି ଆଉ ସେନ ଅନାଥ ହିସାବରେ ତିନିଟା ଛୁଆ ରହୁଥିଲେ ଗୋଟେ ଘରେ। ତ କାଣା ହେଇଛି, ସେ ଘରେ ତାର ବାପା ଗୋଟେ ଅନ୍ୟ ସ୍ତ୍ରୀକୁ ଧରିକରି ଫେରାର ଅଛି। ଦୀର୍ଘ 2 ବର୍ଷ ହେଲାନ ସେ ଘରକେ ନେଇ ଆସବା। ଆଉ ତା ମା ବି ସେ ଅନ୍ୟ ତାର ମା ଘରକେ ଯାଇକରି ସେ ରହୁଛେ। ଗାଁ ଲୋକମାନେ ସେମାନେ ବି ନେଇ ଯାଉଛନ୍, ସେ ନେଇ ଆସବା ଟୋଟାଲି। ବୋଇଲେ ସେ ବୁଢ଼ୀ, ତାର ବୁଢ଼ୀ ଏଇଟା ଚମ୍ପା ମାଝୀ ଯେନ୍ଟା, ସେ ନିଜର ଭତ୍ତା ପଇସା ଆରୁ ଚାଉଳ କାର୍ଡ଼ରେ ତାର ଜୀବନଟା ଚଲଉଛନ୍। ସେ ତିନିଟା ଛୁଆକେ ପୋଷୁଛେ। ବହୁତ ଦୁଃଖ କଷ୍ଟରେ ସେମାନେ ରହୁଛନ୍। ଆଜି ପର୍ଯ୍ୟନ୍ତ ପ୍ରଶାସନର ଦୃଷ୍ଟି ନାଇଁନ, ବ୍ଲକ ପ୍ରଶାସନ ଆଉ ଅଞ୍ଚଳର କୌଣସି ଲୋକଙ୍କ ଦୃଷ୍ଟି ନ, ଯେହେତୁ ବହୁତ ଦୁଃଖ କଷ୍ଟରେ ରହୁଛନ୍। ଆଉ ସେମାନକେ ଯଦି ପ୍ରଶାସନ ଟିକେ ଦୃଷ୍ଟି ଦେଇକରି କିଛି ଥଇଥାନ କରାଯାତା, ଖାଇବା ପାଇଁ ରହିବା ପାଇଁ କିଛି ବ୍ୟବସ୍ଥା କରିଗଲେ ସେମାନେ ଭବିଷ୍ୟତରେ ବହୁତ ଭଲସେ ରହିପାରତେ।
ଆଜି ପର୍ଯ୍ୟନ୍ତ କାହାରି ନଜରକୁ ଆସିନଥିବା ବେଳେ ଆମ ପ୍ରତିନିଧିଙ୍କ ପାଖରେ ସହାୟତାର ନିବେଦନ କରିଛନ୍ତି ବୁଢ଼ୀ ମାଟିଏ। ରହିବା ପାଇଁ ଘର ଏବଂ ଶିଶୁମାନଙ୍କ ପଢ଼ିବା ପାଇଁ କିଛି ସୁବିଧା କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।